ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଡକ୍ଟର ଆମ୍ବେଦକର ମୂଳନିବାସୀ ସେବା ସଂଘ ତରଫରୁ ଆଜି ଦିନ 12 ଘଟିକା ସମୟରେ କାମାକ୍ଷାନଗର ଡକ୍ଟର ଆମ୍ବେଦକର ମୂଳନିବାସୀ ଦଳିତ ସେବା ସଂଘ କାର୍ଯ୍ୟାଳୟରେ ସଂଘର ସମସ୍ତ ସଦସ୍ୟ ଉପସ୍ଥିତିରେ ଡକ୍ଟର ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଡକ୍ଟର ଆମ୍ବେଦକର ମୂଳନିବାସୀ ସେବା ସଂଘର ସଭାପତି ଭିକାରୀ ଚରଣ ନାୟକଙ୍କ ଦ୍ୱାରା ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ବାବା ସାହେବଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ଶିକ୍ଷା ପ୍ରତି ଗୁରୁତ୍ୱ ଦେବା ଏବଂ ସଂଗଠିତ ହେବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ସଦସ୍ୟମାନେ ହେଲେ ସଂଘର ସେକ୍ରେଟାରୀ ପ୍ରସନ୍ନ କୁମାର ନାୟକ, ଏକଲବ୍ୟ ଶବର ସମାଜର ଉପଦେଷ୍ଟା ଗୌତମ ପ୍ରଧାନ, ଭୀମଭୋଇ ସେବା ସଂଗଠନର ସଦସ୍ୟ ଗଣେଶ୍ୱର ନାୟକ, ଅଚ୍ୟୁତ ନାୟକ, ପର୍ଜଙ୍ଗ ବ୍ଲକର ଆମ୍ବେଦକର ଫାଉଣ୍ଡେସନର ସଦସ୍ୟ ଲମ୍ବୋଦର ନାୟକ, ଅଁଳାବାଡ଼ି ଆମ୍ବେଦକର ଆଞ୍ଚଳିକ ସଂଘର ସଦସ୍ୟ ଗୌରହରି ନାୟକ, ଜୁଆଙ୍ଗ ସମ୍ପ୍ରଦାୟର ମୁଖ୍ୟ ଗୋପାଳ ଚନ୍ଦ୍ର ପ୍ରଧାନ ଓ ସମସ୍ତ ସଦସ୍ୟ ଉପସ୍ଥିତ ରହିବା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମହାପରିନିର୍ବାଣ ଦିବସ ପାଳନ କରିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିରା ନ୍ୟୁଜ୍।
ନା ଭିକାରୀ ଚରଣ ନାୟକ, ଡକ୍ଟର ଆମ୍ବେଦକର ମୂଳ ନିବାସୀ ଦଳିତ ସେବା ସଂଘ ସଭାପତି।
କ'ଣ?
ଆଜି ଡିସେମ୍ବର 6, ଆଜି ବାବା ସାହେବଙ୍କର ମହାପରିନିର୍ବାଣ ଦିବସରେ ଆମର ଚାରୋଟି ବ୍ଲକର ସଂଘ ଏକତ୍ରିତ ହୋଇକି ବାବା ସାହେବଙ୍କର ମହାପରିନିର୍ବାଣ ଦିବସ ପାଳନ କରୁଛୁ। ଏଥିରେ ଆମର ସଂଘ ଡବଲ ଇଞ୍ଜିନ୍ ସରକାର ମହୋଦୟ ନରେନ୍ଦ୍ର ମୋଦି ବାବା ସାହେବଙ୍କର ନିର୍ବାଣ ଦିବସକୁ ପାଳନ କରିଛନ୍ତି। ସେ ଅବସରରେ ଆମର ସଂଘ ଧନ୍ୟବାଦ ଦେଇଛନ୍ତି ଆଉ ବହୁତ ଖୁସି ହେଇଛନ୍ତି। ସେଥିପାଇଁ ଆମେ ସବୁ ଖୁସି। ଜୟ ଭୀମ, ଜୟ ଭାରତ। ବାବା ସାହେବ ଅମର।